ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଙ୍ଗାଗଲା ୧୬ଟି ଜରାଜୀର୍ଣ୍ଣ ସରକାରୀ କ୍ୱାର୍ଟର୍ସ। ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗ ନୂତନ କୋଠା ନିର୍ମାଣ ସୂଚନା। ରାୟଗଡ଼ା ସହରର ମେଡିକାଲ ପଛପଟ ଥିବା ୧୬ଟି ସରକାରୀ କ୍ୱାର୍ଟର୍ସକୁ ଜିଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ଭଙ୍ଗାଯାଇଥିବା କ୍ୱାର୍ଟର ମଧ୍ୟରେ ୩ଟି କୋଷାଗାର ବିଭାଗର ଓ ୧୩ଟି ରାଜସ୍ୱ ବିଭାଗର ରହିଛି। ଏହିସବୁ କ୍ୱାର୍ଟରଗୁଡ଼ିକ ଗତ ୫ ବର୍ଷ ହେବ ଖାଲି ପଡ଼ି ରହିଥିଲା। ଜରାଜୀର୍ଣ୍ଣ ଅବସ୍ଥା କାରଣରୁ ସେଠାରେ କୌଣସି ସରକାରୀ କର୍ମଚାରୀ ରହୁନଥିଲେ, ଯାହାଫଳରେ ସେଗୁଡ଼ିକ ଜବରଦଖଲରେ ରହିଥିଲା। ଏଭଳିକି କିଛି ଅସାମାଜିକ ଗୋଷ୍ଠୀ ଉକ୍ତ କ୍ୱାର୍ଟରଗୁଡ଼ିକ ଦଖଲରେ ରଖି ସେଠାରୁ ଅପରାଧ ନିୟନ୍ତ୍ରଣ କରୁଥିଲେ। ବାରମ୍ବାର ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିଲା। ତେବେ ଗତ କିଛିଦିନ ପୂର୍ବେ ଜିଲ୍ଲାପାଳ ପାରୁଲ ପଟୱାରୀ ଉକ୍ତ ସରକାରୀ କ୍ୱାର୍ଟରଗୁଡ଼ିକ ପରିଦର୍ଶନ କରି ସମୀକ୍ଷା କରିବା ପରେ ସେଗୁଡ଼ିକୁ ଭାଙ୍ଗିବା ପାଇଁ ସରକାରୀ ନିଷ୍ପତ୍ତି ହୋଇଥିଲା। ଉକ୍ତ ନିଷ୍ପତ୍ତି ପ୍ରକାରେ ବୁଧବାର ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ଉପସ୍ଥିତ ରହି ସେଗୁଡ଼ିକ ଭାଙ୍ଗିଥିଲେ। ଏ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ଓ ରାଜସ୍ୱ ବିଭାଗର ନୂତନ କୋଠା ନିର୍ମାଣ ହେବ ବୋଲି ସୂଚନା ମିଳିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୋଠା ଭାଙ୍ଗିବା ସମୟରେ ଆଇଆଇସି କେକେବିକେ କରଙ୍କ ନେତୃତ୍ୱରେ ୪ ଜଣ ଏସ୍ଆଇ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।